ଅନେକ ଲୋକଙ୍କ ମୁହଁରେ ଲୋମ ଉଠିଥାଏ। ଏହି ଲୋମକୁ ହଟାଇବା ପାଇଁ ଲୋକମାନେ ବିଭିନ୍ନ ପ୍ରକାର ଉପାୟ ଆପଣାନ୍ତି, କାରଣ ଦେହସାରା ଅଧିକ ଲୋମ ଥିଲେ ଏହା ସୁନ୍ଦରତାକୁ ଖରାପ କରିଥାଏ। କିନ୍ତୁ ଆଜି ଆମେ ଆପଣଙ୍କୁ ଏମିତି ଜଣେ ବ୍ୟକ୍ତିଙ୍କ ବିଷୟରେ କହିବାକୁ ଯାଉଛୁ, ଯେ ନିଜ ମୁହଁରେ ଉଠିଥିବା ଲୋମ ପାଇଁ କରିଛନ୍ତି ଗିନିଜ୍ ୱାର୍ଲଡ ରେକର୍ଡ଼। ନିକଟରେ ମେକ୍ସିକୋର ଏକ ପରିବାରକୁ ଗିନିଜ୍ ୱାର୍ଲଡ ରେକର୍ଡର ମାନ୍ୟତା ଦିଆଯାଇଛି। ପୂରା ପରିବାରକୁ ଗିନିଜ୍ ୱାର୍ଲଡ ରେକର୍ଡରେ ସ୍ଥାନ ମିଳିବା କଥାଟା ଆପଣଙ୍କୁ ହୁଏତ ଆଶ୍ଚର୍ଯ୍ୟ ଲାଗୁଥାଇପାରେ, କିନ୍ତୁ ଏ ପରିବାରର ସମସ୍ତ ସଦସ୍ୟଙ୍କ ମୁହଁରେ ଏତେ ମାତ୍ରାରେ ଲୋମ ଉଠିଛି ଯେ ପୂରା ପରିବାରର ନାଁ ଗିନିଜ୍ ୱାର୍ଲଡ ରେକର୍ଡରେ ସାମିଲ ହୋଇଛି। ଏହି ପରିବାରର ସଦସ୍ୟଙ୍କ ସଂଖ୍ୟା 4। ଏହି ଚାରି ସଦସ୍ୟଙ୍କ ନାଁ ଗିନିଜ୍ ରେକର୍ଡ ବୁକ୍ରେ ସାମିଲ ହୋଇଛି। ସେମାନଙ୍କ ମୁହଁରେ ଲୋମ ଭର୍ତ୍ତି ହୋଇ ରହିଛି, ଯେଉଁ କାରଣରୁ ସେମାନେ ସାଧାରଣ ଲୋକଙ୍କଠାରୁ ଦେଖିବାକୁ ସମ୍ପୂର୍ଣ୍ଣ ଭିନ୍ନ। ଏହା ହେଉଛି ଭିକ୍ଟର ଗୋମେଜଙ୍କ ପରିବାର, ଯେଉଁଥିରେ ପରିବାରର ମୋଟ ଚାରି ଜଣ ସଦସ୍ୟ ସମାନ ରୋଗରେ ପୀଡ଼ିତ ଅଛନ୍ତି। କଞ୍ଜେନାଇଟେଲ୍ ଜେନେରାଲାଇଜ୍ଡ ହାଇପରଟ୍ରିକୋସିସ୍ ନାମକ ଏକ ବିରଳ ଜେନେଟିକ୍ ରୋଗରେ ଏମାନେ ପୀଡ଼ିତ। ଗୋମେଜ ପରିବାର ବୈଜ୍ଞାନିକଙ୍କୁ ଏହି ରୋଗ ବିଷୟରେ କହିଥିଲେ। ଏହି ବିରଳ ରୋଗ ପାଇଁ କେଉଁ ଜିନ୍ ଦାୟୀ ବୈଜ୍ଞାନିକମାନେ ଜାଣିପାରିଥିଲେ। ଅନୁସନ୍ଧାନରୁ ଜଣାପଡ଼ିଛି ଯେ ଏହି ଅବସ୍ଥା ଏକ୍ସ କ୍ରୋମୋଜୋମ୍ ସହ ଜଡ଼ିତ। ଏହାର ଅର୍ଥ ବାପା ମାଆଙ୍କଠାରୁ ଏହି ରୋଗ ପିଲାମାନଙ୍କୁ ହୋଇଥାଏ, ଯାହାଫଳରେ ପରବର୍ତ୍ତୀ ପିଢ଼ି ମଧ୍ୟ ଏହି ରୋଗର ଶିକାର ହୁଅନ୍ତି। ଗୋମେଜ ପରିବାରରେ ଥିବା ପୁରୁଷଙ୍କ ଲୋମ ବହୁତ ଟାଣ ଏବଂ ଶରୀରର 98% ଭାଗରେ ସେମାନଙ୍କର ଲୋମ ରହିଛି। ଅନ୍ୟପଟେ ପୁରୁଷଙ୍କ ତୁଳନାରେ ମହିଳାଙ୍କ ମୁହଁ ଓ ଶରୀରରେ ଥିବା ଲୋମ ସାମାନ୍ୟ ନରମ। ତେବେ 1941 ମସିହାରେ ଦି ଉଲ୍ଫ ମ୍ୟାନ୍ ନାମକ ଏକ ଆମେରିକୀୟ ଫିଲ୍ମ ରିଲିଜ୍ ହୋଇଥିଲା। ଏହି ଫିଲ୍ମରେ ମୁଖ୍ୟ ଚରିତ୍ର ଭିକ୍ଟରଙ୍କ ମୁହଁ ସହ କିଛିଟା ସାମଞ୍ଜସ୍ୟ ରହିଛି। ତେଣୁ ଲୋକମାନେ ଭିକ୍ଟର ଗୋମେଜକୁ ୱୋଲ୍ଫ ମ୍ୟାନ୍ ବୋଲି ସମ୍ବୋଧନ କରନ୍ତି। ଯଦିଓ ସେ ଏହି କାରଣରୁ ଅନେକ ଖ୍ୟାତି ଅର୍ଜନ କରିଛନ୍ତି, ତଥାପି ତାଙ୍କ ଜୀବନର ସଂଘର୍ଷ କିଛି କମ୍ ନୁହଁ। ତାଙ୍କର ଏଭଳି ଅଜବ ମୁହଁ ଓ ଶରୀର ପାଇଁ ଲୋକମାନେ ତାଙ୍କୁ ଅନେକ ଥଟ୍ଟା ପରିହାସ କରନ୍ତି। କିନ୍ତୁ ଏସବୁ ବାଧାବିଘ୍ନକୁ ଏଡ଼ାଇ ସେ ତାଙ୍କ ରୂପକୁ ଭଲ ପାଇବା ଆରମ୍ଭ କରିଛନ୍ତି ଏବଂ ତାଙ୍କ ପରିବାର ସହ ଖୁସିରେ ସମୟ ବିତାଉଛନ୍ତି। Bureau report, Prameya News 7 Digital.